Hello friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ହେଇକରି ଥିବେ ଆଉ ଖୁସି ନୁ ଥିବେ। ତ ଆପଣମାନଙ୍କୁ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଯେତେ ବି ନୂଆ ଅଛନ୍, ପୁରୁଣା ଅଛନ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ତ ଫ୍ରେଣ୍ଡସ୍, ମୋର୍ ଟିଫିନ୍ ପତର ମାନେ ସରିଗଲା, ମାନେ ଖାନା ପିନା ସବୁ ସରିଗଲା, ଆଉ ଏଇଟା ମୋର୍ କାମ ବୁତାରେ ଟିକେ ଲାଗି ପଡ଼ିଛେଁ। ତ ମୁଇଁ ଭାତ ବି ବସେଇ ଦେଇଛେଁ ଆଉ ଇଆଡ଼େ ନିକେ କାମ ବୁତା କରୁଛେଁ, ଆଉ ଦାଏଲ୍ଟା ବି ମାନେ ସିଟି ମରେଇ ଦେଇଛେଁ, ଆଉ ଇଆଡ଼େ ମାନେ କାମ ବୁତା କରୁଛେଁ। ରନ୍ଧା ବଢ଼ା ସାଙ୍ଗେ ସାଙ୍ଗେ ନେଇକେ କାମ ବୁତା ବି କଲେ କି ହେଇପାରବା। ତ ରାନ୍ଧି ବାଢ଼ି ସାରିଲେ ମୁଇଁ ସବୁ କର୍ମି ବେଲେ କିନି ନାଇଁ ହୁଏ କେନ୍ତା ଯେ ମୋର୍ ଦ୍ୱାରା। ମୁଇଁ ଆଡ଼େ ମାନେ ଭାତ ତୁନ୍ ଏନ୍ତା ବସେଇ ଦଉଥିସି ଆର୍ ମୋର୍ ଅଲଗା ଆଡ଼େ ବି ଏନ୍ତା କାମ କୁମି କରୁଥିସି ବେଲେ ମୋର୍ କାମ ବୁତା ବି ଟିକେ ହେଇଯାଏସି ଆଉ ଇଆଡ଼େ ରନ୍ଧା ବଢ଼ା ବି ହେଇଯାଏସି। ତ ମେନଲି ତ ଭାତ ବସେଇଥିଲେ ତ ହେଟା ତ ବହୁତ ବେଲ୍ ହଉଥିବା, ତାହାକେ ତ କିଛି ଘଣ୍ଟା ନା ପଡ଼େ, କିଛି ବି ନା ପଡ଼େ, ଆରାମସେ ତାର୍ ସୁଖେ ସୁଖେ ହଉଥିବା। ତ ହେଥିର୍ଲାଗି ଭାତ ଦାଏଲ୍ ବସିଥିଲେ ନେଇକେ ମୁଇଁ କିନି ମୋର୍ ଅଧା କାମ ପୁରା ମୁଇଁ ସରେଇ ଦେସି। ତ ଏଇଟା ଦେଖୁନ୍, ଗଦି ଗୁଦା ବି ସବୁ ଅଲଗେଇ ଦେଲି। ହେନୁ ସାଇ ଖେଲ୍ସି ତ ବେଲେ ଦେଖୁନ୍ କେତେ ଜିନିଷ୍ ପୁରା ସେନୁ ପକେଇଥିଲା ଯେ, ତ ସବୁକେ ଏଇଟା ମୁଇଁ ସଫା ସୁତର କରିଦେଲି। ଆଉ କୁଲର୍ ଟିକେ ବି ଏଇଟା ପୁଛି ପୁଛା ଦେଲି। କୁଲର୍ରେ ବି ବହୁତ ଗୁଣ ମାନେ ହେନୁ ଲାଗିଥିଲା, ତ ସବୁକେ ପୁଛି ପୁଛା ଦେଲି। ଆଉ ଏଇଟା ନିକା ସୋଫାକେ ବି ଅଲଗେ ଅଲଗା କରି ଭଲସେ ପୁଛି ଦଉଛେଁ। ଆଉ ସାଇର୍ ବାପା ତ ଅଲରେଡ଼ି ସବୁ ଝାଡ଼ି ଝୁଡ଼ା ଦେଲେନ। ତ ଝାଡ଼ି ଝୁଡ଼ା ସାରିଲା ପରେ ମୁଇଁ ଏଇଟା ତାରପରେ ମୋର୍ କାମରେ ଏଇଟା ମୁଇଁ କରୁଛେଁ। ତ ଆଜକା ଆଉ ଘର ଦ୍ୱାର ନା ପୁଛେନ, କାଲକା ପୁଛମିନ। ତ ଆଜକା ଖାଲି ମାନେ ଝଡ଼ା ଝୁଡ଼ି କରି କୁରା ଦେମିନ ଭଲସେ ଆଉ ସଫା ସୁତର କର୍ମି, ଆଉ କାଲକା ପୁଛମି ମୁଇଁ। ଆଉ ଏଇଟା ମୂଲା ଶାଗ୍ ଗୁଡ଼ା ଥିଲା, ତ ମୂଲା ଶାଗ୍କେ ନିକେ ଏଇଟା ରାନ୍ଧମି, ତ ଧୁଇ ଦଉଛେଁ ଭଲସେ। ଆଉ ଶାଗ୍ ମାନକେ ତ ବହୁତଟି ପୁରା ବେଲ୍ ଲାଗିଥିସି, ତ ହେଥିର୍ଲାଗି ଶାଗ୍କେ ମୁଇଁ ନେଇକେ ଏଇଟା 3-4 ଥର ପୁରା ଧୁଇ ଦଉଛେଁ ପୁରା ଭଲସେ। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ମୁଇଁ କିନି ଦାଏଲ୍ ପରଜିମି। ତ ଆଜକା କିନି ଗୋଟେ ନୂଆ ଦାଏଲ୍ଟେ ରାନ୍ଧମି। ତ ଦାଏଲ୍ କିନି ମୁଇଁ ସିଟି ମରେଇ ଦେଇଛେଁ, ଆଉ ଦାଏଲ୍ର ନାଁ ହଉଛେ ଭାଜଲା ରାହାଡ଼ି ଦାଲି ହେ। ତ ଦୁକାନୀ ରାହାଡ଼ି ଦାଲି ବି ମିଲ୍ସି ଆଉ ମାନେ ଭାଜଲା ରାହାଡ଼ି ଦାଲି ବି ମିଲ୍ସି। ତ ଆଜକା ମୁଇଁ ଭାଜଲା ରାହାଡ଼ି ଦାଲି ରାନ୍ଧମି। ତ ତାହାକେ ସିଟି ମରେଇ ଦେଇଛେଁ ମୁଇଁ ବାଇଗଣଟେ ଦେଇକରି। ଆଉ ଇଥିରେ ନିକେ 5-6ଟା ପୁରା ସିଟି ଲାଗ୍ସି, ନାଇଁ ହେଲେ କିନି ନା ସିଝେ ଭଲସେ। ତ ହେଥିର୍ଲାଗି ମୁଇଁ ଏଟା ସିଟି 5-6ଟା ଦେଇ ଦେଇଛେଁ ଆଉ ସେଟା ହେଇସାରିଲାନ ବି। ଆଉ ଇଆଡ଼େ ଦେଖୁନ୍, ତେଲ୍ ଟିକେ ଦେଇକରି ନେଇକେ ମୁଇଁ ସୁର୍ଷୋ ବନେଇ ଗୁଡ଼ା ଦେଇଦେଲି, ଆଉ ଲେସୁନ୍ ବି ହେନ୍ତା 10 କୋଲ୍ ହେନ୍ତା ମାନେ ବନେଇ ଟିକେ ଲେସୁନ୍ ପରଜିଲେ ଭଲ୍ ଲାଗ୍ସି, ଆଉ ଶୁଖା ମିର୍ଚା। ତାରପରେ ସେଥି ମୁଇଁ ଟମାଟର ଦେଇଦେଲି। ମାନେ ଟମାଟର ବି ଯେତେ ଦେବ କିନି ସେତେ ଭଲ୍ ଲାଗ୍ସି ଦାଏଲ୍ଟା। ତ ଇ ଦାଏଲ୍କେ ନେଇକେ ଟିକେ ଖଟା ଦରକାର ଏ। ତ ଦେଖୁନ୍, ଦାଏଲ୍କେ ଆଉ ଟିକେ ବହଲ୍ କଲେ ବି ଭଲ୍ ନାଇଁ ଲାଗେ, ଟିକେ ପାନିଆ ପାନିଆ କଲେ ଭଲ୍ ଲାଗ୍ସି, ଯେନ୍ତା କି କୁଲୁଥ୍ ଦାଏଲ୍ ଗୁଟେ କେନ୍ତା ରାନ୍ଧସନ୍ କି ହେନ୍ତା। ଆଉ ଦାଏଲ୍ର ଉପରେ ନେଇକେ ମୁଇଁ କିନି ତେତେଲ୍ 2-4 କୋଲ୍ ଏନ୍ତା ପକେଇ ଦେଇଛେଁ, ଯେନ୍ଥିର୍ଲାଗି କି ଖଟା ଖଟା ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା ଦାଏଲ୍ଟା। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍, ସାଇର୍ ବାପା ଉପର ବି ସବୁ ଝାଡ଼ି ଝୁଡ଼ା ଦେଇଛନ୍। ଆଉ ଏଇଟା ଦେଖୁନ୍, ଉପର ବି ବନେଇ ବୁନା ଦଉଛନ୍ ଭଲସେ। ଆଉ ସାଇକେ ତ ମୁଇଁ ଧରିଛେଁ, ଆଉ ସେ ବି ମତେ ଏଇଟା ଟିକେ ଟିକେ ହେଲ୍ପ କରି ଲାଗୁଛନ୍। ଟିକେ ଟିକେ କାଣା, ବହୁତ ହିଁ ହେଲ୍ପ କରୁଛନ୍ ସେ ବି। ତ ଏଇଟା ସବୁ ନେଇକେ ଫୁଲ୍ ଗମଲା ମାନେ ଏଇଟା ସବୁ ଅଲଗେ ଅଲଗେ କରି ସବୁ ପୁରା ଭିତରୁ ଭିତରୁ ଝାଡ଼ୁ କରିଦଉଛନ୍ ଭଲସେ। ଏଇଟା ଦେଖୁନ୍, ସବୁ ଗଛ ତ ମରି ଯାଇଛି। ଏଇଟା ମଲି ଫୁଲ୍ ଗଛ ନେଇକେ ଏଇଟା ଫେର୍ ମାନେ ପାଉଲିଲାନ ପତର ମାନେ ନୂଆ ନୂଆଟା ଦେଖୁନ୍। ତ ଏଇଟା ଯାହା ମାନେ କେଚକେଚା କୁଚକୁଚି ଅଛେ, ସବୁ ଏଇଟାକେ ପୁରା ଭଲସେ ନେଇକେ ସାଇର୍ ବାପା ସାଫ୍ କରିଦଉଛନ୍। ଉପର ବି ଆମର ବହୁତ ହିଁ କେଚକେଚା ହେଇଥିଲା, ତ ଏଇଟା ଭଲସେ ପୁରା ସାଫ୍ କରିଦଉଛନ୍। ଆଉ ଇଆଡ଼େ ନେଇକେ ମୁଇଁ କପଡ଼ା ବି ମେସିନ୍ରେ ପକେଇଦେଲିନ ସବୁକେ। ବହୁତଟି ପୁରା କପଡ଼ା ଥିଲା, ଆଉ ଯେନ୍ଟାକି ମାନେ ସୋଫା କଭର୍, ବେଡ଼ସିଟ୍ ମାନେ ସବୁ, ତ ସବୁକେ ଭଲସେ କାଚି କୁଚା ଦେଇକି ସବୁକେ ଦେଖୁନ୍ ଶୁଖେଇ ଶୁଖା ବି ମୁଇଁ ଦେଲିନ। ଆଉ ଯେତେ ଖରା କରୁଛି ଯେ ନେଇକେ କପଡ଼ା ଲତା ମାନେ ଶୁଖିଯିବା ଭଲସେ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ସାରିଥିବେ ନ ଯେ କାଣା ମୁଇଁ ଆପଣମାନଙ୍କୁ ଆଜକା ଦେଖାବାର୍କେ ଯାଉଛେଁ ଯେ। ତ ଦେଖୁନ୍, ଇଟା ହଉଛି ଗୋଟେ ନୂଆ ମୋବାଇଲ। ତ ଇଟା ଇହାଚିନି ଜଷ୍ଟ ହିଁ ଆସିଲା ଆମର୍ ପାଖ୍କେ, ଆଉ ଇଟା ଫ୍ଲିପକାର୍ଟନୁ ଅର୍ଡ଼ର କରିଛୁଁ। ତ ଇଟା କାହାର ଲାଗି ହେ ବେଲେ ନିକେ ଇଟା ସାଇର୍ ବାପାର୍ ଲାଗି ହେ। ଇଟା ମୋରଟା ବିଲକୁଲ ବି ନୁହେଁ ସେ, ଲେକିନ୍ ମୁଇଁ କିନି ସାଇର୍ ବାପାନୁ ନିକେ ଫୋନ୍ ଆସ୍ଲା ବେଲୁ ରଡ଼ୁଛେନ, ଆସ୍ଲା ବେଲୁ କେନୁ ମଗାଲା ବେଲୁ ହିଁ ରଡ଼ୁଛେନ ଯେ ମତେ ଦବ, ମତେ ଦବ।
ତମର ଫୋନ୍ ବୋଲିକରି। ଲେକିନ୍ ସେ କହିଲେ କି ତୋର ଫୋନ୍ ତ ଚଲୁଛେ, ଫେର୍ ମୋର୍ ଫୋନ୍ କାଁ ହେଲା ଯେ ତୁଇ ନେବୁ ବୋଲିକରି କହୁଛନ୍। ତ ଏଇଟା ଦେଖୁନ୍, ତାକର ଫୋନ୍ ଫାଇନାଲି ଆସିଗଲା। ଆଉ ତାଙ୍କର ଫୋନ୍ କିନି ହ୍ୟାଙ୍ଗ ହେଇଗଲା ଆଉ ନାଇଁ ଚଲଲା। ତ ଏଇଟା ନେଇକେ ଭିଭୋ ଫୋନ୍ ଏ। ତ ଏଇଟା ଦେଖୁନ୍, Y53s ମଡ଼େଲର। ତ ଦେଖୁନ୍, ଏଇଟା ସେ ଖୋଲୁଛନ୍ ସେ ନିଜେ। ମୁଇଁ ଖୋଲିମି କହିଲେ, ଠିକ୍ ଅଛେ, ତମେ ଖୋଲ, ମୁଇଁ ଭିଡ଼ିଓ ବନଉଛେଁ ବୋଲିକିରି କହିଲି। ତାଙ୍କର ନୂଆ ମୋବାଇଲ୍ ଏ, ତାକୁ ତ ଏଇଟା କିନି ବହୁତ ମାନେ ଏନ୍ତା 5-6 ଦିନ ହେଇଗଲାନ ଅର୍ଡ଼ର କଲା ପରେ। ତ ଏନ୍ତା ମାନେ କେତେ ଦିନ ଗଲା ପରେ ଆସ୍ବା ନା, ସାଙ୍ଗେ ସାଙ୍ଗେ ଆସ୍ବା କେଁ? ତ ସେ ବିନା ଫୋନ୍ରେ ଚାଲୁଥିଲେ। ତ ଏଇଟା ଦେଖୁନ୍, ତାଙ୍କର ମୋବାଇଲ୍ ଆସିଗଲା, ତ ସେ ବି ବହୁତ ଖୁସି ଅଛନ୍। ତ ଏଇଟା ସେ ଖୋଲୁଛନ୍, ଦେଖୁନ୍ କେତେ ବଢ଼ିଆ ଦିଶୁଛେ ପୁରା ନା। ମତେ ତ ନୂଆ ଫୋନ୍ ଦେଖିଲେ ପୁରା ଲୋଭ ଲାଗିଯାଏସି। ମୁଇଁ କେତେ କହୁଛେଁ, ଦିଅ ନ ତମର୍ ଫୋନ୍, ଦିଅ ନ ତମର୍ ଫୋନ୍ ବୋଲିକରି, ଲେକିନ୍ ସେ କହୁଛନ୍ କି ତୋର୍ ଫୋନ୍ ତ ଚଲୁଛେ, ମୋରଟା କାହିଁ ନେବୁ ବୋଲିକରି। ତ ଦେଖୁନ୍ କେତେ ବଢ଼ିଆ ଅଛି, କ୍ୟାମେରା ବି ଦେଖୁନ୍। ଆଉ ମୋର୍ ବାଗିଲ୍ ଫୋନ୍ ଏ, ବାକି ନା ମୋରଟା ବି ଭିଭୋ ଫୋନ୍ ଏ, ବାକି ଫେର୍ ବି ନୂଆ ଫୋନ୍ଟେ ଦେଖିଲା କିନି କେନ୍ତା ମନ୍ ଲାଗିଯାଏସି। ଆଉ ଏଟା ଇୟରକର୍ଡ଼ ବି ଆସିଛେ ଏଥିରେ। ତ ସାଇର ବାପା ଦେଖିକରି ମଗେଇଥିଲେ, ଏଥିରେ ଇୟରକର୍ଡ଼ ବି ଥିଲା ବୋଲିକରି ମଗେଇଛନ୍। ତ ଏଥିରେ ଚାର୍ଜର, ଇୟରକର୍ଡ଼ ସବୁ ଠିକ୍ ଦେଇଛେ। ତ ଏଇଟା ସେ ଦେଖୁଛନ୍ ସବୁ ଠିକ୍ ଠାକ୍ ଆସିଛି କି ନାଇଁ ବୋଲିକରି। ଆଉ ଅନଲାଇନ୍ରେ ଯେହେତୁ ମଗା ହେଇଛେ, ତାହାକେ ତ ଭଲସେ ଦେଖବାର୍କେ ପଡ଼ବା, କାଣା ଆସିଛେ, କାଣା ନା ଆସି, କେନ୍ତା ଚଲୁଛେ କାଣା, ନାହେଲେ ତ ରିଟର୍ନ ହିଁ କରବାର୍କେ ପଡ଼ବା। ଆଉ ନିଜେ ଯାଇକରି ଯଦି ଦୁକାନେ ଘିନବ ବେଲେ ନେଇକେ ସେଟା ଭେଲ୍ ନିଜେ ବାରି ବୁରା କରି ଆନବ। ଆଉ ଅନଲାଇନ୍ ଥି କାଣା ଯେନ୍ଟା ଦେଇଥିବା ଫଟୋ ଫୁଟା ଥି ଦେଖି ଦୁଖା କରି ନିଜେ ମଗାବ, ତାରପରେ ଭଲ୍ ନା ବାହାରିଲେ ତ ଫେର୍ ରିଟର୍ନ ହିଁ କରବାର୍କେ ପଡ଼ବା। ତ ଏଇଟା ସବୁ ଫୋନ୍ ଯେନ୍ ସିମ୍ କାର୍ଡ଼ସନ୍ ସବୁ ମାନେ ପିନ୍ ପୁନା ସବୁ ଦିଆ। ଆଉ ଏଥିରେ ତ କଭର୍ ଆସିଛେ, ବାକି କିନି ସେ ଫେର୍ ଗୋଟେ ଏଇଟା ମଗେଇ ଦେଇଛନ୍, ଅର୍ଡ଼ର କରିଦେଇଥିଲେ ଫୋନ୍ ମଗାଲା ଦିନ। ତ ଏଇଟା ଦେଖୁନ୍, ସେଇ ସେମ୍ ଏକା ମଗେଇଛନ୍। ତ ମୁଇଁ ଗାଲି କଲି, କାଁ ହେଲା ଯେ ସେଇ ସେମ୍ଟା ଏନ୍ତା ମଗେଇଛ? ବାକି ଏଥିରେ ୟେଲୋ କଲର୍ ଟିକେ ଅଛି ଆଉ ସେଟା ହ୍ୱାଇଟ୍ କଲର୍ ଏ, ତ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ରିଟର୍ନ କରବ ବୋଲି କହିଲି, ତ ସେ ରିଟର୍ନ କରିଦେବେ। ଆଉ ସାଇକେ ଦେଖୁନ୍, ତାହାକେ ତ ଝୁମରା ହିଁ ନା ଲାଗ୍ବାର୍ ବିଲକୁଲ ବି। ସେଇଟା ଦେଖୁନ୍, ସବୁ ଘିଚି ଘୁଚା କରି ନେଇଯାଉଛି ଫୋନ୍ର କଭର୍ କୁଭରା। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଲାଇକ୍ଟେ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ରହୁଛେଁ, ଫିର୍ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ଥି। Tata, love you all.